ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2023 ମସିହାରେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ବନ୍ଧୁତ୍ୱ ବହୁତ ଗହିରା ଦେଖାଦେବ। ଭାଇ ଭଉଣୀ ମଧ୍ୟରେ ବିଶୃଙ୍ଖଳା ଦେଖାଦେଇଥିଲା, ସେଥିରେ ଯୋଡ଼ିବେ, ଏକାଗ୍ରତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି, କରିପାରିବେ, ବା କିଛି ଗୃହ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ବା ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ବା ଗୃହ କାର୍ଯ୍ୟରେ କିଛି ସଜାସଜି କରିବାକୁ ଚାହୁଁଛନ୍ତି, ଯଥେଷ୍ଟ ସଫଳତା ଦେଖାଦେବ। ଆପଣ କରନ୍ତୁ, ଲାଭବାନ ହେବେ। କୌଣସି ନୂତନ ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି ବା କୌଣସି ନୂତନ ବେପାର ବାଣିଜ୍ୟ କ୍ଷେତ୍ରକୁ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ସେଥିରେ ସଫଳତା ମଧ୍ୟ ଦେଖାଦେବ। କୌଣସି କଣ୍ଟ୍ରାକ୍ଟ ଲାଇନ୍ ଅଛନ୍ତି ଆପଣ, ଟେଣ୍ଡରରେ ସଫଳତା ବର୍ଷ ଦେଖାଦେବ, କିନ୍ତୁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ପରିଶ୍ରମ ଅଧିକା ହେବ, ଫଳ ଟିକେ କମ୍ ମିଳିବ। କିନ୍ତୁ କୌଣସି ବ୍ଲାକ୍ ମନି ରୋଜଗାର କରିବା ପାଇଁ କୌଣସି ଚେଷ୍ଟା କରିବା ଉଚିତ ନୁହେଁ। ଧନ, ଦ୍ରବ୍ୟ, ବସ୍ତୁ, ପଦାର୍ଥ, ମାନ ସମ୍ମାନ ପ୍ରତି ଟିକେ ଯଥେଷ୍ଟ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହେବାର ସମ୍ଭାବନା ଦେଖାଦେଉଛି। ସନ୍ତାନକୁ ନେଇ ଟିକେ ଚିନ୍ତା ବୃଦ୍ଧି କରିବ। ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ବା ତାଙ୍କର ବ୍ୟବହାରକୁ ନେଇ ଟିକେ ଆପଣ ଅସନ୍ତୁଷ୍ଟତା ଦେଖାଦେବ। ଲଭ୍ ମ୍ୟାଟରରେ ପ୍ରୋବ୍ଲେମ୍ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେୟାରଲେସ୍ ମନ ଯୋଗୁଁ ଅଧିକରୁ ଅଧିକ ନୁକସାନ ହେଇପାରେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ଜୁଆ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦିରେ ଧନ ନିବେଶ କରୁଛନ୍ତି ବା କୌଣସି ଲଟେରୀ ବଗେରା ଖେଳୁଛନ୍ତି, ସେଥିପାଇଁ ସାବଧାନ। ଅନେକ ପ୍ରକାର ନୁକସାନ ମଧ୍ୟ ଘଟିପାରିବାର ସମ୍ଭାବନା ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ଅଛି। ନିଜର ନଲେଜ, ନିଜର ଏକ୍ସପିରିଏନ୍ସକୁ ନେଇ ଯଥେଷ୍ଟ ସମ୍ମାନ ପ୍ରାପ୍ତି ହେବ। ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୌଣସି ପଶୁପାଳନ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ଏ ବର୍ଷ ଉନ୍ନତି କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। କିନ୍ତୁ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ପ୍ରତିକାର କଲେ 2023ରେ ଆପଣ ଲାଭବାନ ହେବେ? ତାହେଲେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ ଦିନ ଭଗବାନ ବୃହସ୍ପତି ମହାଗ୍ରହଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ, ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଘରୁ ବାହାରକୁ ଗଲାବେଳକୁ କିଛି ତୁଳସୀ ପତ୍ର ନିଜ ପକେଟ ଧାରଣ କରନ୍ତୁ। ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରନ୍ତୁ। ଶ୍ୱାନକୁ ଭୋଜନ ଦାନ କରାନ୍ତୁ। ଏତଦ୍ ବ୍ୟତୀତ ଭଗବତୀ କୃପାଳୁମୟୀ ମା ଦୁର୍ଗାଙ୍କର ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, କବଚ ପାଠ କରନ୍ତୁ। ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।